ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ଶୀତଲ ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଶୀତଲ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମାତା ବୈଷ୍ଣୋଦେବୀଙ୍କ ପାର୍ଟ 3 ଭିଡ଼ିଓଟି ଆପଣମାନଙ୍କ ପାଖକୁ ଆଣିବାକୁ ମୋତେ ବହୁତ ହି ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଲାଷ୍ଟ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିଥିବେ, ଆମେ ଭଲ ଭାବରେ ମାତାଙ୍କ ଦର୍ଶନ କରି ଆସିବା ପରେ ସେଦିନ ରାତିରେ ଆମେ ଡର୍ମିଟରୀରେ ଏଠି ଆମେ ରହିଥିଲୁ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଡର୍ମିଟରୀରେ ରହିବାକୁ ଚାହୁଁଛନ୍ତି, ମାତାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ଗୋଟେ ରାତି ଏଠି ଷ୍ଟେ କରିବା ପାଇଁ ଆସୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ହି ଆଗରୁ ୟାକୁ ବୁକ୍ କରିବାକୁ ପଡ଼ିବ। ଆପଣଙ୍କୁ ସେଠି ଇନଷ୍ଟାଣ୍ଟଲି ରୁମ୍ ଆଭେଲେବଲ୍ ହେବନି। ତ ଏବେ ଆମେ ଫ୍ରେଶ୍ ହେଇକି ମାତାଙ୍କ ଦର୍ଶନ ଆଉଥରେ କରିସାରିବା ପରେ ଏବେ ଆମେ ବ୍ୟାକ୍ କରୁଛୁ କଟରାକୁ।
ଏଭ୍ରିୱାନ୍, ତ ଆଜି ହେଉଛି ଆମ ମାଆଙ୍କର ଦର୍ଶନ ସରିଗଲା। ମାଆଙ୍କ ଦର୍ଶନ ବହୁତ ହି ଭଲ ଭାବରେ ହେଲା। ଆପଣମାନେ ଭିଡ଼ିଓରେ ବି ବହୁତ ଭଲ ଭାବରେ ଦେଖିଥିବେ। ଆଜି ହେଉଛି ଆମର ଟ୍ରେନ୍ ଧରିବାର ଟାଇମ୍, ଯେଉଁଟାକି ହେଉଛି କଟରାରୁ ଦିଲ୍ଲୀ ପର୍ଯ୍ୟନ୍ତ। ତ ଏଠି ଆଜି ଆସିକି ଆମେ ପହଞ୍ଚି ଯାଇଛୁ କଟରା ରେଲୱେ ଷ୍ଟେସନରେ। ମୁଁ ଦିଲ୍ଲୀରେ ପହଞ୍ଚିକି ଆପଣଙ୍କ ସହିତ ପୁଣି ଦେଖାହେବି। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ମାତା ଦି।
ହ୍ୟାଲୋ ଏଭ୍ରିୱାନ୍, ଏବେ ଆମେ ଆସିକି ଦିଲ୍ଲୀରେ ପହଞ୍ଚି ଯାଇଛୁ ଆଉ ଆମର ଫ୍ଲାଇଟ୍ ଅଛି ନେକ୍ସଟ 4 ଓ କ୍ଲକ୍ରେ। ତ ଏବେ ଆମେ ଲାଉଞ୍ଜରେ ଅଛୁ, ଟିକେ ଲଞ୍ଚ କରୁଛୁ। ଆଶା କରୁଛି କଟରା ଯାତ୍ରାର ଭିଡ଼ିଓସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇଥିବ।
ଆଉ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଜଲ୍ଦି ସେ ଯାଇକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି, ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।